ଅନନ୍ତ-ରାଧିକାଙ୍କ ବିବାହ ବ୍ୟତୀତ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚିତ ବିଷୟ ହେଉଛି ସେମାନଙ୍କର ହନିମୁନ୍ କେଉଁଠି ହେବ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ଜୁଲାଇ 12ରେ ବିବାହ ବନ୍ଧନରେ ବାନ୍ଧି ହେବେ। ଅନନ୍ତ ଏବଂ ରାଧିକାଙ୍କ ବିବାହ ବ୍ୟତୀତ ଗୋଟିଏ ପ୍ରଶ୍ନ ଅଛି ଯାହାକୁ ଲୋକମାନେ ସୋସିଆଲ ମିଡିଆରେ ଅଧିକ ପଚାରୁଛନ୍ତି, ତାହା ହେଉଛି ଅନନ୍ତ ଏବଂ ରାଧିକାଙ୍କର ହନିମୁନ୍ ଡେଷ୍ଟିନେସନ କେଉଁଠି? ଏହି ନବବିବାହିତ ଦମ୍ପତିଙ୍କ ହନିମୁନ୍ ସ୍ପଟ୍ କେଉଁଠାରେ ରହିବ, ସମସ୍ତେ ଜାଣିବାକୁ ଇଚ୍ଛୁକ। ଏହି ତାଲିକାର ପ୍ରଥମ ନାମ ଆସିଛି ଆଫ୍ରିକା। ତେବେ ନବବିବାହିତ ଦମ୍ପତି ଅନନ୍ତ ଏବଂ ରାଧିକା ଦକ୍ଷିଣ ଆଫ୍ରିକା ଯିବାର ସମ୍ଭାବନା ରହିଛି। ବେସରକାରୀ ସଫାରି ଏବଂ ହେଲିକପ୍ଟର ସହିତ ସମସ୍ତ ସୁବିଧା 14 ଦିନର ହନିମୁନ୍ ପ୍ୟାକେଜରେ ଉପଲବ୍ଧ ରହିବ। ଏହି ଭ୍ରମଣର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ରହିଛି। ତେବେ ଏହା ବ୍ୟତୀତ ଅନେକ ସ୍ଥାନ ଅଛି ଯେଉଁଠାରେ ଅନନ୍ତ ଏବଂ ରାଧିକା ହନିମୁନ୍ ପାଇଁ ଯାଇପାରିବେ। ଏହା ସହିତ ବୋରା ବୋରା ଆଇଲ୍ୟାଣ୍ଡ ମଧ୍ୟ ତାଲିକାରେ ରହିଛି। ଏହା ଏକ ବ୍ଲକ୍ ଲେକ୍ ଆଇଲ୍ୟାଣ୍ଡ, ଯାହାକି ସିସିଲି ଦ୍ୱୀପ ମଧ୍ୟ ପୃଥିବୀର ସବୁଠାରୁ ମହଙ୍ଗା ହନିମୁନ୍ ଡେଷ୍ଟିନେସନ। ସେଠାକୁ ଯିବାକୁ ମଧ୍ୟ ଅନନ୍ତ ଏବଂ ରାଧିକା ଯୋଜନା କରିପାରନ୍ତି ବୋଲିକି ଚର୍ଚ୍ଚା ହେଉଛି। ଏହା ସହିତ ଫିଜି ଆଇଲ୍ୟାଣ୍ଡକୁ ଯିବା ପାଇଁ ମଧ୍ୟ ସେମାନେ ପସନ୍ଦ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କେହି କେହି କହୁଛନ୍ତି ବ୍ରିଟିଶ ଭର୍ଜିନ୍ ଆଇଲ୍ୟାଣ୍ଡକୁ ଅନନ୍ତ ଏବଂ ରାଧିକା ହନିମୁନ୍ ଡେଷ୍ଟିନେସନ ଭାବେ ଚୟନ କରିପାରନ୍ତି। Bureau report, Bhanjadatta news.